ସାଙ୍ଗମାନେ, ଜୀବନରେ ମୋର ବହୁତ ଦୁଃଖ ଚାଲିଥିଲା। ତ ମୁଁ ଭାବିଲି କି ଗୋଟେ ଜାତକ ମୋର ଦେଖେଇଦେଲେ ମୁଁ ଜାଣିଯିବି ମୋର କ'ଣ ହେଇଛି, ମୁଁ ସବୁ ଠିକ୍ କରିଦେବି। ଆଉ ତ ମୁଁ ଗୋଟେ ଆମ ଫ୍ୟାମିଲିର ଯେ ଆଷ୍ଟ୍ରୋଲୋଜର, ତାକୁ ଦେଖେଇଲି। ତ ସିଏ କହିଲେ କି, ବାବା, ତୋର ତ ଗୋଲ୍ଡେନ୍ ପିରିୟଡ଼ ଚାଲିଛି ଏବେ ଲାଇଫ୍ର। ମୁଁ କହିଲି, ହଁ, ଏଇଟା ଆମର ଗୋଲ୍ଡେନ୍ ପିରିୟଡ଼ ନା ଆଉ? ମୁଁ କହିଲି, ଆଗକୁ କ'ଣ ହେବାର ଅଛି? କହିଲେ, ଆଗକୁ ତୋର ବହୁତ ଖରାପ ପିରିୟଡ଼ ଆସିବାର ଅଛି। ମୁଁ କହିଲି, ୟାଠୁ ବି ଖରାପ ଆଉ କ'ଣ ରହିଲା? ମାରିଦଉନ ମୋତେ। କହୁଛି, ନା ନା, ତୁ ମରିବୁନି, ତୁ ଭୋଗିବୁ। ମୁଁ କହିଲି, ମୁଁ କ'ଣ ଭୋଗିବି? ମୁଁ କ'ଣ କଲି? ନା, ପୂର୍ବ ଜନ୍ମର କର୍ମଫଳ। ମୁଁ କହିଲି, ଆଚ୍ଛା ବାବା, କ'ଣ ହେବ ମୋ ସାଙ୍ଗରେ? ନା, ଜୀବନରେ ତୁ କାହାକୁ ଭରସା କରିବୁନି। ତୁ ଯାହାକୁ ଭରସା କରିବୁ, ତୋ ସାଙ୍ଗ, ତୋ ଫ୍ୟାମିଲି ତୋତେ ସବୁ ମାରିବାକୁ ଚେଷ୍ଟା କରିବେ। ମୁଁ କହିଲି, ମୋତେ ମାରିବେ? ନା ମୋ ନାଁରେ କେଉଁ ସମ୍ପତ୍ତି ଅଛି, ନା କୋଟି କୋଟି ଟଙ୍କା ଅଛି, ନା ଜମିବାଡ଼ି ଅଛି, ମୋତେ ଫ୍ୟାମିଲି ଲୋକ କ'ଣ ପାଇଁ ମାରିବେ? ନା, ମାରିବେ, ଏ ତ ଦେଖାଉଛି ତୁ ଜାତକରେ, ତୁ ଫ୍ୟାମିଲି ଲୋକ, ତୋ ସାଙ୍ଗମାନେ ତୋତେ ବିଷ ଦେଇ ମାରିବେ, ଆଉ ତୁ ମଦ ପିଉଛୁ। ମୁଁ କହିଲି, ନା ନା, ମୁଁ ମଦ ନିଶା ପାଣି କରେନି। ନା, କରିବୁନି। ମୁଁ କହିଲି, ହଁ, ମୁଁ ଜାଣିଛି ସେଟା ଖରାପ, ଆମ ଘରେ ମନା।